ପବିତ୍ର ଶ୍ରୀରାମ ନବମୀ ଅବସରରେ ସମ୍ବଲପୁରରେ ଆଧ୍ୟାତ୍ମିକ, ଧାର୍ମିକ ଓ ସାଂସ୍କୃତିକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଶୁଭ ଅନୁକୂଳ ବେଳେ ମା।
ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ କ୍ଷେତରାଜପୁର ସ୍ଥିତ ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରୁ ଭବ୍ୟ ଶ୍ରୀରାମ ନବମୀ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ସମନ୍ୱୟ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ଛତିଶଗଡ଼, ଶ୍ରୀକାକୁଲମ, ପଞ୍ଜାବ ଓ ହରିୟାଣାରୁ ସମୁଦାୟ 26ଟି ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟ ତୋରଣ ସହିତ ମାସ୍କ, ଦୁଲଦୁଲି, ଡିଜେ, କର୍ମା ନୃତ୍ୟ, ଝାଙ୍କି, ଯୋଡ଼ିଶଙ୍ଖ, ପାଇକ ଆଖଡ଼ା, ଶବର ନୃତ୍ୟ, ବଙ୍ଗାଳୀ ମହିଳା ବାଜା, ନନ୍ଦୀ ବାଘା ନୃତ୍ୟ, ମୟୂର ନୃତ୍ୟ, ଉଡ଼ନ୍ତା ହନୁମାନ ଝାଙ୍କି, ସମ୍ବଲପୁରୀ ଆଦିବାସୀ ନୃତ୍ୟ, କଳସ ନୃତ୍ୟ, ସର୍ଦ୍ଦାର ଆଖଡ଼ା, ଝଣ୍ଡା ପାର୍ଟି, ଘୋଡ଼ା ଗାଡ଼ିରେ ନାଗାବାବା ଆକର୍ଷଣ ରହିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକସ୍ଥିତ ଶ୍ରୀରାମ ମନ୍ଦିରରେ ପହଞ୍ଚିବା ପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସଭା ଆୟୋଜିତ ହୋଇଥିଲା। ଶ୍ରୀରାମ ମନ୍ଦିରରେ ମହାଆଳତୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଶ୍ରୀରାମ ନବମୀ ଅବସରରେ ସମଗ୍ର ସମ୍ବଲପୁର ସହରରେ ଭକ୍ତିମୟ ରାମମୟ ପରିବେଶ ସୃଷ୍ଟି ହୋଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।